ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୀରମହାରାଜପୁର ପୋଲିସ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଏକ ନମ୍ବର ବିହୀନ ହୁଣ୍ଡାଇ କାର୍ ଭିତରୁ 1 କ୍ୟୁଣ୍ଟାଲ ଗଞ୍ଜେଇ ସହ ଗାଡ଼ି ଜବତ କରିଛି। ଜିଲ୍ଲାର ବୀରମହାରାଜପୁର ଥାନା ଅନ୍ତର୍ଗତ ହିକୁଡ଼ି ବିଟ ହାଉସ୍ ଆଗରେ ପୋଲିସକୁ ଦେଖି ଭୟରେ ଉକ୍ତ ଗାଡ଼ିଟି ଟୋଲଗେଟ୍ରେ ଧକ୍କା ଦେଇ ପଳାଇବା ପାଇଁ ଚେଷ୍ଟା କରୁଥିଲା। ସନ୍ଦେହରେ ବୀରମହାରାଜପୁର ପୋଲିସ ଉକ୍ତ ଗାଡ଼ିକୁ ଗୋଡ଼ାଇଲା ପରେ ଭୟରେ ରାସ୍ତା ନ ପାଇ ବୀରମହାରାଜପୁର ଥାନା ଅନ୍ତର୍ଗତ ସହରିପାଲି ଗାଁ ଭିତରକୁ ଗାଡ଼ିଟି ପୂରେଇ ଦେଇ ସେଠାରେ ଗାଡ଼ିଟି ଛାଡ଼ି ଫେରାର ମାରିଥିଲା ଗଞ୍ଜେଇ ଚାଲାଣକାରୀ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଉକ୍ତ ଗାଡ଼ିରେ 1 କ୍ୟୁଣ୍ଟାଲ ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରେ ବୀରମହାରାଜପୁର ଏସ୍ଡିପିଓ, ଥାନା ଅଧିକାରୀ ସମସ୍ତେ ପହଞ୍ଚି ସକାଳ 4ଟାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରି ଗାଡ଼ିଟିକୁ ବୀରମହାରାଜପୁର ଥାନାକୁ ନିଆଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚୋରା ଚାଲାଣରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ଅନୁସନ୍ଧାନ ଜାରି ରଖିଛି। ବୀରମହାରାଜପୁରରୁ ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।